ଫାଟକ ଖୋଲୁଛି ହାତୀ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ ଆଜ୍ଞା, କିନ୍ତୁ ଆପଣମାନେ ଠିକ୍ ଶୁଣିଛନ୍ତି। ଜଙ୍ଗଲ ଭିତରେ ଥିବା ଏକ ଫାଟକ ବା ଗେଟ୍କୁ ତାର ଶୁଣ୍ଡରେ ଖୋଲୁଛି ଓ ପୁଣି ଥରେ ଜଙ୍ଗଲକୁ ଚାଲିଯାଉଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡିର ଭବାନୀପାଟଣାରୁ ଥୁଆମୂଳା ରାମପୁରକୁ ଯୋଗାଯୋଗ କରୁଥିବା କର୍ଲାପାଟ ସଂରକ୍ଷିତ ଜଙ୍ଗଲରେ। ଜଙ୍ଗଲରେ ଅନେକ ଜୀବଜନ୍ତୁ ରହିଛନ୍ତି। ସେଭଳି ହାତୀ ମଧ୍ୟ ଏହି ସଂରକ୍ଷିତ ଜଙ୍ଗଲରେ ବହୁତ ରହିଛନ୍ତି। ସେଥିମଧ୍ୟରୁ ଗଣେଶ ହେଉଛି ଗୋଟିଏ। ହାତୀର ନାଁ ରଖାଯାଇଛି ଗଣେଶ, କାରଣ ଏହି ହାତୀର ଗୋଟିଏ ଦାନ୍ତ ଅଛି, ସେଥିପାଇଁ ତାର ନାଁ ରଖାଯାଇଛି ଗଣେଶ। ଗଣେଶ ସବୁବେଳେ ଜଙ୍ଗଲ ଓ ଆଖପାଖ ଅଞ୍ଚଳରେ ଥିବା ଗ୍ରାମରେ ସବୁବେଳେ ବୁଲେ। ଆଜି ପର୍ଯ୍ୟନ୍ତ କାହାର କେବେ କୌଣସି କ୍ଷତି ମଧ୍ୟ କରିନାହିଁ। ଜଙ୍ଗଲରେ ବୁଲୁ ବୁଲୁ ଆଜି ସନ୍ଧ୍ୟା ସମୟରେ ଜଙ୍ଗଲ ମଝିରେ ଥିବା ଫରେଷ୍ଟ ଗେଟ୍ ବା ଫାଟକକୁ ତାର ଶୁଣ୍ଡରେ କାଢ଼ିବା ଭଳି ଭିଡ଼ିଓ ଏକ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓଟି କେବଳ ଜଣାପଡ଼ିନଥିବା ବେଳେ କଲାପାଟ ଅଞ୍ଚଳ ଲୋକମାନେ ନିଜ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏ ଭିଡ଼ିଓ ଛାଡ଼ିବା ସହ ଖୁବ୍ ଭାଇରାଲ ହେଉଛି ଏ ଭିଡ଼ିଓ। ତେବେ ଏ ସମ୍ପର୍କରେ ବନ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।